ଯିଏ ଅସ୍ୱୀକାର କରେ, ଇତର ଛୋଟ ଲୋକ ଭଳି ବ୍ୟବହାର କରେ, ତାଠାରୁ ଟଙ୍କା ଆଶାନ କରିବା ବୋକାମି ଛଡ଼ା କିଛି ନୁହଁ ରେ ମା, ବୋକାମି ଛଡ଼ା କିଛି ନୁହଁ।
ସାନ ଭାଇ କଣ କହିଲେ ତମେ ଖୋଲି କହୁନ କଣ ପାଇଁ?
ଧକ୍କା ମାରିକିରି ବିଦା କରିଦେଲା ବୋଲି କହିଦେଲେ ଖୁସି ହେଇଯିବ।
କଣ କହିଲ ଭାଇ? ସାନ ଭାଇ ତମକୁ ଧକ୍କା ମାରି ଘରୁ ବାହାର କରିଦେଲା। ହେ ଭଗବାନ!
ତମ କଳ୍ପନାର ଅବସାଦ ଘଟେଇ ଶେଷରେ ଏହି ନିଷ୍ପତ୍ତି ଦେଲି, ଆମେ ସମସ୍ତେ ତମମାନଙ୍କ ଭାଉଜକୁ ସାଙ୍ଗରେ ନେଇ ଘରକୁ ଫେରିଯିବା।
ନାଇଁ, ସେମିତି ହେଇପାରିବନି।
ଚାଲ। ଚାଲ।
ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି। ହଁ, ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି।
ଭୁଲି ଯାଉଛୁ ତୁ ହଉଛୁ ଜମିଦାର ବଂଶର ପୁଅ। ଜମିଦାର ବଂଶର ପୁଅ କେବେ ଭିକ ମାଗେନି, ବରଂ ଭିକ ଦେଇଥାଏ। ତେଣୁ ମୁଁ ବଞ୍ଚି ଥାଉ ଥାଉ ସେ କାର୍ଯ୍ୟ କରିବା ପାଇଁ ତମମାନଙ୍କୁ କେବେ ହେଲେ ଅନୁମତି ଦେଇପାରିବିନି, ଆଦୌ ଦେଇପାରିବିନି।
କାହିଁକି ଦେଇପାରିବନି ଭାଇ? ସେ ଖାଲି ଆମ ଭାଉଜ ନୁହନ୍ତି, ଆମ ମା ସେ।
ନା, ଆଦୌ ଦେଇପାରିବିନି ମୁଁ, ନା।
କଥାରେ ଅଛି, ମାର ଋଣ ଅଶୋଚ। ତାପରେ ଭିକ ମାଗି ଲଜ୍ଜାକୁ ଆପଣାର କରି ଆମେ ଆମ ମାକୁ ମାରିଦବୁ।
କରିଯିବା ଉଚିତ। ଆରେ, ତମମାନଙ୍କର ଭାଉଜ ତମମାନଙ୍କର ମା ହବା ପୂର୍ବରୁ ପ୍ରଥମ ହଉଛି ମୋ ସ୍ତ୍ରୀ। ଗୋଟେ ସ୍ତ୍ରୀ କି ବଞ୍ଚେଇ ରଖିବାର କ୍ଷମତା ଯଦି ସ୍ୱାମୀ ନିକଟରେ ନାହିଁ, ତ ବଞ୍ଚିବାର ମତେ କି ସୁଖ ମିଳିବ?
ଆମକୁ ତ ସୁଖ ମିଳିବ ନା। ଆମେ ଆମ ମାକୁ ବଞ୍ଚେଇ ପାରିଲେ ସେଇଟା ଆମ ଜୀବନର ସବୁଠାରୁ ବଡ଼ ଖୁସି। ତମର ସିନା ଦିଟା ଭାଇ ଭଉଣୀ ତମକୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଆମେ ଦି ଜଣ ଅଛୁ ନା, ଆମେ ପୁଣି ଆମ କର୍ତ୍ତବ୍ୟ କରିବୁ ନା ନାହିଁ?
ଆରେ, ତମମାନଙ୍କ କଥା ବୁଝୁନ କାହିଁକି?
ଆମର କିଛି ବୁଝିବା ଦରକାର ନାହିଁ।
କାହିଁକି ବୁଝୁନ ତମମାନେ ମୋ କଥା?
ଆମେ ଭାଇ ଭଉଣୀ ଦୁହେଁ ଭିକ ମାଗି ଅର୍ଥ ସଂଗ୍ରହ କରି ମୋ ଭାଉଜଙ୍କର ଅପରେସନ କରିବୁ। ଆଉ ଯଦି ଭିକ ମାଗିବାକୁ ଅପରାଧ ମନେ କରି ତମେ ଆମକୁ ଘରୁ ବାହାର କରିବ ନା, ତଥାପି ଆମେ ଗ୍ରହଣ କରିବୁ ଭାଇ। ହେଲେ ଆମ ଭାଉଜକୁ ଆମେ ଏତେ କଷ୍ଟ ଦେଖିପାରିବୁନି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉ ତମର ସେଇଆ କର। ହେଲେ ମନେ ରଖ, ମୋ ସ୍ତ୍ରୀକୁ ମୁଁ ଏବେ ଏବେ ସାଙ୍ଗରେ ନେଇକିରି ଯିବି। ତମେ ଅର୍ଥ ଯୋଗାଡ଼ କରିସାରିବା ପରେ ମୋ ସ୍ତ୍ରୀକୁ ମୁଁ ସାଙ୍ଗରେ ଆଣିକିରି ଆସିବି। ଏବେ ମୁଁ ସାଙ୍ଗରେ ନେଇକି ଘରକୁ ଯିବି, ବାସ୍।
କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? କାଲି ମରିଥାନ୍ତି, ନହେଲେ ଆଜି ମରିଯିବି। ହେଲେ ମରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମତେ ଟିକେ ଆମ ଘରକୁ ନେଇ ଚାଲ। ମୁଁ ସେଇ ମାଟିରେ ମରିବାକୁ ଚାହେଁ।
ତମେ ଯିବ ଭାଗ୍ୟଲକ୍ଷ୍ମୀ, ମୁଁ କହୁଛି ତମେ ମୋ ସାଙ୍ଗରେ ଘରକୁ ଯିବ, ମୁଁ ତମ ସାଙ୍ଗରେ ନେଇକିରି ଯିବି। ସତରେ ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ଦୁଃଖ କଷ୍ଟ ସହି ସହି ମୋ ସଂସାରକୁ ତମେ ସୁଖ ଦେଇ ଆସିଲ, କିନ୍ତୁ ମୁଁ ତମକୁ ଟିକେ ସୁଖରେ ରଖିପାରିଲିନି। ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ଇଏ ପୃଥିବୀରାଜ ମାନ ସିଂ କାହା ନିକଟରେ ମଥା ନତ କରିନି। ଆଜି କିନ୍ତୁ ତମର ନିକଟରେ ମଥା ନତ କରି ଏତିକି କହୁଛି, ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦବ ଭାଗ୍ୟଲକ୍ଷ୍ମୀ, ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦବ।
ଶୋଇ ଶୋଇ ସ୍ୱପ୍ନ ଦେଖୁଛି ନା, ଏଇଟା ମୋ ପାଇଁ ଠିକ ସମୟ ହବ। ଏଇ ସମୟରେ ସ୍ୱପ୍ନା ବେଡରୁମକୁ ଯାଇ ତା ସ୍ୱପ୍ନକୁ ସାକାର କରିବାର ମୋ ଏକମାତ୍ର ଧର୍ମ। ସ୍ୱପ୍ନା, ଆରେ ସ୍ୱପ୍ନା, ଦେଖିଲେ ମୁଁ କେତେ ଡାକ ମାରିଲି ତ ଶୁଣୁନୁ।
ବୀରେନ୍ଦ୍ର ଭାଇ, କଥା କଣ ଯେ ଏତେ ଦିନ ପରେ ମୋ ଘରକୁ ଆସିଲ?
କେମିତି ଆସିବିନି ଯେ? ସବୁବେଳେ ମନେ ପଡୁଛୁ, ଆସିଲି, ଅସୁବିଧା କଣ?
ଯାଅ, ତମେ ମତେ ଏତେ ଭଲ ପାଉଛ।
ତୁ କିନ୍ତୁ ମତେ ଜମା ଭଲ ପାଉ।
କି କଥା, ମୁଁ ତ ତମକୁ ବହୁତ ଭଲ ପାଏ।
ଯଦି ମତେ ଭଲ ପାଉ, ତାହେଲେ ସେ ବିକାଶ ଦାସକୁ ବାହା ହେଇଗଲୁ କେମିତି?
ଗୋଟେ କଥା କହିବି, ତମେ ବିଶ୍ୱାସ କରିବ ନା?
କହୁନୁ, କହ ଦେଖିବା, କହ।
ତମ ପ୍ରସ୍ତାବ ସିନା ବାପା ମନା କରିଦେଲା, ହେଲେ ମୁଁ ସତ କହୁଛି, ମୋର ଯଦି ବିକାଶଙ୍କ ସହିତ ଆଗରୁ ସମ୍ପର୍କ ନଥାନ୍ତା, ତାହେଲେ ମୁଁ ତମକୁ ବାହା ହେବାକୁ ଚାହେଁ ବୋଲି ସିଧା କହିଦେଇଥାନ୍ତି।
ନା ମ, ଖାଲି ବେକାରଟାରେ କଥାବାର୍ତ୍ତା କରୁଛୁ ତୁ ମୋ ସହିତ। ମିଛ କଥା ଗୁଡ଼ା କାହିଁ କହୁଛୁ ମତେ କହୁଛୁ?
ଏ ବୀରେନ୍ଦ୍ର ଭାଇ, ଏ ହାତରେ ସେଟା କଣ ଧରିକି ଆସିଛ?
କଣ? ଏଇ ଦେଖିଲୁ, ତୋ ସହିତ କଥା ମୁଁ ପୁରା ଭୁଲିଗଲି। ମୁଁ ତୋ ପାଇଁ ଗୋଟେ ସୁନା ଚେନ୍ ନେଇ ଆସିଛି।
ମୋ ପାଇଁ? ନା ମ, ମତେ ମିଛ କହିଲ।
ମିଛ କାହିଁକି କହିବି ଯେ? ଦେଖିଲୁ, ମୁଁ ନିଜ ହାତରେ ପିନ୍ଧେଇଦେବି, ଦେଖ।
ନା ନା ନା, ମତେ ଲାଜ ଲାଗିବ।
ଆରେ ଲାଜ କାହିଁକି ଲାଗିବ ଯେ? ଯେତେ ଯାହା ହେଲେ ବି ତୁ ପରା ମୋ ଭିତରେ ଅଛୁ, ସେଇ ଖାତିରେ।
ଠିକ ଅଛି, ତମେ ତାହେଲେ ତମ ନିଜ ହାତରେ ପିନ୍ଧେଇ ଦିଅ।
ଭୁଲିଯା। ଆଚ୍ଛା ସ୍ୱପ୍ନା, କହିଲୁ ଏ ହାରଟା କେମିତି ହେଇଛି?
ବହୁତ ସୁନ୍ଦର ହେଇଛି ବୀରେନ୍ଦ୍ର ଭାଇ, ସତରେ ବୀରେନ୍ଦ୍ର ଭାଇ, ତମେ ନା ବହୁତ ଭଲ, ସବୁଠୁ ଭଲ ତମେ, ମୋ ସ୍ୱାମୀଠୁ ଭଲ ତମେ।
ଆହୁରି ଭଲ ଲାଗିବ ମୋ ଓଠର ସ୍ପର୍ଶ।
ଏସବୁ କଣ ହଉଛି ବୀରେନ୍ଦ୍ର ଭାଇ?
ପ୍ରଥମ ପ୍ରେମର ପ୍ରଥମ ସ୍ପର୍ଶ।
ଏସବୁ ଠିକ ନୁହଁ, ଏଇଟା ନିହାତି ଅସଙ୍ଗତ।
ଆରେ ଅସମାନ କେମିତି ଯେ? ଏଇ ଟିକେ ପୂର୍ବରୁ ତୁ ପରା ମତେ ବାହା ହେଇଥାନ୍ତୁ ବୋଲି କହୁଥିଲୁ।
ମୁଁ ତ ଆଗରୁ ବିକାଶକୁ ବାହା ହେଇସାରିଲିଣି।
So why? ବିକାଶ ସହିତ ସଂସାର କର, ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ମୋ ପ୍ରେମର ପାଉଣା ପାଇବି କି ନାହିଁ?
ମାନେ?
ପ୍ରେମ କଣ ଅଙ୍ଗେ ଲିଭେଇ ସାରିଛୁ, ଭଲ ପାଇବା ସଂଜ୍ଞା ତୁ ନିଜେ ବୁଝି ସାରିଛୁ, ତୋ ସ୍ୱାମୀ ସହିତ ଦେହର ସମ୍ପର୍କ ବି ରଖି ସାରିଛୁ, ତାପରେ ବି ମୁଁ ତୋ ପାଖକୁ ଆସିଛି ତୋ ସହିତ ଟିକେ ଦେହର ସମ୍ପର୍କ ରଖିବା ପାଇଁ।
ତାମାନେ ତମେ
ତୋ ସହିତ ଶାରୀରିକ ସମ୍ପର୍କ ରଖିବା ମୋର ଏକମାତ୍ର କାମ୍ୟ।
ଏଟା ବାଜ୍ୟ ଚିନ୍ତାଧାରା ତମର। ଯେତେ ଯାହା ହେଲେ ବି ଆମ ଭିତରେ ଭାଇ ଭଉଣୀ ସମ୍ପର୍କ। ଏମିତି ବେଲଜ୍ଜା କଥା କହି ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ଲାଗିବ ଯେ? ସୁଟିଂ ସେଟ୍ରେ ଯାଇ କେତେ କେତେ ଟୋକାଙ୍କ ସହିତ ରାସଲୀଳା କରୁଛୁ, ସେମିତି ମୋ ସହିତ ଟିକେ କରିବୁ। ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ମାନସିଂ ବଂଶ ରକ୍ତ ମୋ ଦେହରେ ନାହିଁ। ଆମେ କି ଭାଇ ଭଉଣୀ ଯେ?
ତାହେଲେ କୋର୍ଟରେ ସରେଣ୍ଡର କରିନିଅ। ଆମ ଘରେ ଝାମେଲା କଣ ପାଇଁ ସୃଷ୍ଟି କରୁଛ?
Yes, ଠିକ ଅଛି, ତୁ ଯଦି କହୁଛୁ ସବୁ ଜମିଦାର ଘରକୁ ତୋ ଭାଇ ନାଁରେ ମୁଁ ୱିଲ୍ କରିଦେବି। ହେଲେ ତା ପୂର୍ବରୁ ମୁଁ ତୋ ସହିତ ଟିକେ ଶାରୀରିକ ସମ୍ପର୍କ ରଖିବାକୁ ଚାହେଁ।
ଓ, ସେଇଥିପାଇଁ ତାହେଲେ ମତେ ଏତେ ଶ୍ରଦ୍ଧାରେ ସୁନା ଚେନ୍ ପିନ୍ଧେଇଦେଲ ନା?
ତୁ ଚାହିଁଲେ ତୋତେ ଆହୁରି କେତେ କଣ ଦେବି, ତୁ ଭାବି ବି ପାରିବୁନି।
ତାମାନେ ମତେ ବେଶ୍ୟାଗିରି କରିବାକୁ ପଡ଼ିବ, ତମେ ମୋ ରୂପ ଯୌବନକୁ ମନ ଇଚ୍ଛା ଉପଭୋଗ କରିବ, ଆଉ ତା ପ୍ରତିଦାନରେ ମତେ ଟଙ୍କା ସୁନାରେ ପତିତ ଭଳିଆ କହୁଛ।
ଏକ୍ଜାକ୍ଟଲି, ବେଶ୍ୟାମାନେ ବି ପୁରୁଷମାନଙ୍କୁ ଦେହ ଦାନ କରନ୍ତି। ଏମିତି ଗେଲରେ ଟିକେ ମୋ ସହିତ କରିଦେବୁ, ଅସୁବିଧା?
ମନେ ରଖ, ଏ ସତ ମାନସିଂ ଦେହରେ ଏବେ ବି ଜମିଦାର ରକ୍ତ ପ୍ରବାହିତ ହଉଛି, ଆଉ ସେ ରକ୍ତ ଏତେ କଳୁଷିତ ନୁହେଁ ଯେ ତୋ ଭଳି ଗୋଟେ ଘୋଡ଼ା ସହିତ ସମ୍ପର୍କ ରଖିବି।
କଣ କହିଲେ? ମୁଁ ଭଡୁଆ? ମୁଁ ଭଡୁଆ?
ଚୁପଚାପ ଘରେ ଚାଲିଯା, ତା ନହେଲେ ମୁଁ ମୋ ଜୋତାରେ ପିଟିକି ତୋ ଘରୁ ବାହାର କରିଦେବି। ଏ ସୁନା ଚେନ୍ ମୋ ଦେଖୁଛୁ ନା?
ଜୋତାରେ
ନେବେ ତ ଚେନ୍, ଆଉ ଯାଅ।
ଭଲ ଆଉ ବେ, ମୋ ଦେହରେ ନିଆଁ ଲଗେଇ ଚାଲି ଯାଉଛୁ।
ଦିଟାକୁ ଜୀବନରୁ ମାରିଦେବି, ମାରିଦେବି ଭାଇ।
ସ୍ୱପ୍ନା, କଣ ହେଇଛି? କଣ ହେଇଛି? ଏମିତି ତମେ ଚୁପଚାପ ବସିଛ?
ଘର ଭିତରକୁ ଆସିଲା ବେଳେ ଘରୁ ବାହାର ଯିବାକୁ ତମେ କାହାକୁ ଦେଖିନ?
ଘରୁ ବାହାର ଯିବାର କାହାକୁ ଦେଖିନି, ହେଲେ ଘର ପାଖ ଦେଇ ବୀରେନ୍ଦ୍ର ବାବୁ ତାଙ୍କ ବାଇକରେ ଚାଲିଗଲେ, ସେଇଟା ଦେଖିଛି। ହେଲେ କଣ ହେଲା?
ମୋ ବେଶଭୂଷା ଦେଖି ତମେ କଣ କିଛି ବି ବୁଝିପାରୁନ?
ଆରେ ଖୋଲିକି ତ କୁହ, କଣ ହେଇଛି?
ବୀରେନ୍ଦ୍ର ଭାଇ ଆଜି ଆମ ଘରକୁ ଆସିଥିଲେ। ମତେ ଅର୍ଥର ଲୋଭ ଦେଖି ମୋ ସହିତ ଦେହର ସମ୍ପର୍କ ରଖିବାକୁ କହିଲେ। ଆଉ ଜାଣିଛ, ମୁଁ ତାଙ୍କୁ ମନା କରିବାରୁ ସେ ରାକ୍ଷସ ମତେ ମୁଁ ତାକୁ ହାତ ଯୋଡୁଛି, ମତେ ଏବେ ଥାନାକୁ ନେଇ ଚାଲ। ସେ ରାକ୍ଷସକୁ ମୁଁ ଜେଲ ପଠେଇଲା ଯାଏ ମତେ ଶାନ୍ତି ମିଳିବନି।
ତମେ ଜମା ବ୍ୟସ୍ତ ହୁଅନି ସ୍ୱପ୍ନା, ତମେ ଯାହା କହିବ ମୁଁ କହିବାକୁ ପ୍ରସ୍ତୁତ ଅଛି।
ହେଲେ ମୁଁ କହିବି, ଆଜି ଯଦି ମୋର ଏମିତି ଅବସ୍ଥା ହେଇଥାନ୍ତା, ସେଥିପାଇଁ କେବଳ ତମେ ହିଁ ଦାୟୀ।
ମୁଁ କଣ କଲି?
ତାଙ୍କ ସହ ତମର ଘନିଷ୍ଠତା ପାଇଁ ମୋ ଇଜ୍ଜତ ଅପହରଣ ହେଇଗଲା। ତା ଛଡ଼ା ତମେ ଏଇଠି ବସିଲେ, ମୁଁ ବାଥରୁମ୍ କଲି, ମତେ କିଛି ନ ଜାଣି କବାଟ ଖୋଲା କରି ତମେ କୁଆଡ଼େ ଚାଲିଗଲ?
କବାଟ ଖୋଲା ରଖିବା ବନ୍ଦ ହେବାର କିଛି କଥା ନାହିଁ ସ୍ୱପ୍ନା। ସେ ଆସି କଲିଂ ବେଲ୍ ମାରିଲେ ତମେ କଣ କବାଟ ଖୋଲିଥାନ୍ତ? କଥା ହଉଛି ବୀରେନ୍ଦ୍ର ବାବୁଙ୍କର ଖରାପ ଉଦ୍ଦେଶ୍ୟ। ତା ଛଡ଼ା ମୁଁ ମଧ୍ୟ ଗୋଟେ ଜରୁରୀ ଫୋନ କଲରେ ବାହାରକୁ ଚାଲିଗଲି, ଆଉ ଏମିତି ଅନ୍ୟମନସ୍କ ହେଇଗଲି ଯେ ତମକୁ ମଧ୍ୟ ଜଣେଇ ପାରିଲିନି।
ଜରୁରୀ ଫୋନ କଲ୍? ଆଚ୍ଛା, ସେଇ ଟାଇମରେ ତମର ଏମିତି କିଏ ଜରୁରୀ ଫୋନ କଲ୍ ଥିଲା ମୁଁ ଶୁଣେ?
ତମେ ଭିତରକୁ ଚାଲ, ମୁଁ ସବୁ କଥା କହିବି।
ନାଇଁ, ମତେ ଏଇଠି କୁହ, କଣ ସେ ଜରୁରୀ ଫୋନ କଲ୍?
କଥା କଣ କି ସ୍ୱପ୍ନା, ତମ ବଡ ଭାଉଜ,
ଭାଉଜ?
ତମ ବଡ ଭାଉଜ ଏ ଦୁନିଆରେ ନାହାନ୍ତି।
ଆରେ ପାଣି ଗ୍ଲାସ ଆଣିଲୁ ବା, ପାଣି ଗ୍ଲାସ ଆଣେ। ଭାଗ୍ୟ, ଯୋଉ ଭାଗ୍ୟକୁ ତିଆରି କରିବା ପାଇଁ ମଣିଷ ତା ଜୀବନର ସବୁଯାକ ସମୟକୁ ନଷ୍ଟ କରିଦିଏ, ବିପଦ ପଡ଼ିଲେ ସେଇ ମଣିଷ ଆଡ଼ ଆଖିରେ ବି ଅନାଏନି। ସତରେ ମଣିଷ ଗୁଡ଼ାକ ଏମିତି ସ୍ୱାର୍ଥପର ହେଇଯାଆନ୍ତି କେମିତି? କେମିତି ଭୁଲିଯାଆନ୍ତି ନିଜର ମାନବିକତାକୁ? କେମିତି ଭୁଲିଯାଆନ୍ତି ନିଜର ମଣିଷ ପଣିଆ ଜ୍ଞାନକୁ? କେମିତି?
ବାପା, କଣ ହେଇଛି? ତମେ ମନକୁ ମନ କଣ କଥା ହଉଛ?
ନାଇଁ ମା, କିଛି ନାହିଁ।
ଦିଅ।
ଆରେ ଅମର କଣ କରୁଛି?
ସେ ତାଙ୍କ କମ୍ପାନୀକୁ ଯିବା ପାଇଁ ବାହାରୁଛନ୍ତି। କଣ ହେଇଛି କି?
ଜୀବନରେ ଅମର ଗୋଟେ ବହୁତ ବଡ଼ ଭୁଲ କରିଦେଲା ରେ ମା। ଜୀବନ ସାରା ଅନୁତାପ କରିବ ସିନା, ହେଲେ କ୍ଷମା କେବେ ମିଳିବନି ତାକୁ, କେବେ ବି ସେ କ୍ଷମା ପାଇବ।
ବାପା, ତମେ ତାଙ୍କ ଘର କଥା କହୁଛ ନା?
ମୋ ବାରମ୍ବାର ମନା କରିବା ସତ୍ତ୍ୱେ ସେ ଘର କଥା ଏଠି ଆଲୋଚନା କଣ ପାଇଁ ହଉଛି?
ଆଜି ପରେ କାଲିକି ସେ ଘରକୁ ତମ ଘର କହିବାର ଅଧିକାର ତମେ ପାଇବନି। ତମ ବଡ଼ ଭାଇଠୁ ନିରାଶ ହେଇ ଫେରିଯିବା ପରେ ତମ ଭାଉଜଙ୍କର ଅପରେସନ ପାଇଁ ତମ ବଡ଼ ଭାଇ, ସାନ ଭଉଣୀ, ସାନ ଭାଇ ଏମାନେ ସମସ୍ତେ ଭିକାରୀ ହେଇଗଲେ। 5 ଟଙ୍କା 10 ଟଙ୍କା ପାଇଁ ସେମାନେ ରାସ୍ତାରେ ବୁଲି ବୁଲି ଭିକ ମାଗୁଛନ୍ତି, ଭିକ।
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏସବୁ କଥା ମତେ କହିବାର ମାନେ କଣ?
ମାନେ ଅଛି, ଜାତି ଗଲା ହେଲେ ପେଟ ପୁରିଲାନି। ଟଙ୍କା ଯୋଗାଡ଼ କରୁ କରୁ ତମ ଭାଉଜଙ୍କର ସମୟ ସରିଗଲା।
ବାପା, କଣ ହେଇଛି? ତମେ ଏମିତି କଣ ସବୁ କହୁଛ?
ଆରେ ସପନକୁ ବାସ୍ତବ ରୂପରେ ପାଇବା ପାଇଁ ସପନ ହାଟରେ ବୁଲି ବୁଲି ସେମାନେ ବାଟ ଭୁଲିଗଲେ ରେ ମା।
ତାମାନେ ଆପଣ କହୁଛନ୍ତି ମୋ ଭାଉଜ?
ସିଏ ତମ ଭାଉଜ କି ନୁହଁ ସେ କଥା ତମେ ଜାଣ, କିନ୍ତୁ ପୃଥ୍ୱୀରାଜ ବଂଶୀ କର୍ତ୍ରୀ ଭାଗ୍ୟଲକ୍ଷ୍ମୀ ଦେବୀ ଆଉ ଏ ଦୁନିଆରେ ନାହାନ୍ତି।
ମାରିବା ଅପରାଧରେ ଜେଲ ଯିବି ପଛେ, ହାଣି ଠିକ ଠିକ କରିଦେବି। କାହିଁକି ଆସୁଛ ଏଠିକି? ଯାଅ, ବାହାର ଯାଅ, ବାହାର ଯାଅ।
ଥାଉ ବଡ଼ ଭାଇ, ମରିଗଲା ସାପକୁ ବାଡ଼ି ଉଠେଇବା ଲାଭ କଣ? ଆମେ ଜାଣିଛୁ ଯୋଉ ଭୁଲ ଆମେ କରିଛୁ ନା, ସେଥିପାଇଁ କ୍ଷମା ମାଗିବାର ଅଧିକାର ଆମର ନାହିଁ। ତଥାପି ଆମେ ଦି ଜଣ ଅନୁତାପ ନିଆଁରେ ଜଳି ଜଳି ତମକୁ କ୍ଷମା ମାଗୁଛୁ।
ଦି ଜଣ କ୍ଷମା ଦେଇଦେଲେ ମୋ ସ୍ତ୍ରୀ କଣ ବଞ୍ଚିଯିବ? କେବଳ ତମରି ପାଇଁ ମୋ ସ୍ତ୍ରୀ ମରିଯାଇଛି। ତାପରେ ମନ ଶାନ୍ତି ହେଲାନି ଆଜି ତା ଶବକୁ ଝୁଡ଼ି ଝୁଡ଼ିକିରି ଖାଇବା ପାଇଁ। ଭଲରେ ଭଲରେ କହୁଛି, ଆଖି ସାମ୍ନାରେ ଚାଲିଥାଅ, ତା ନହେଲେ ହାଣିକିରି ଟିକ୍ ଟିକ୍ କରିଦେବି। ଯାଅ ଏଠୁ, ଯାଅ ଆଖି।
ଥାଉ ଭାଇ, ତମେ ସବୁ ପଛ କଥା ଭୁଲିଯାଅ। ଯେତେ ଯାହା କଲେ ଭାଉଜ ଆମ ପାଖକୁ ଫେରି ଆସିବେନି ଭାଇ। ସବୁ ଭାଇ ସାରା ତମ ସାନ ଭାଇ ଭଉଣୀ।
ବାସ୍! ଯଦି ସେମାନଙ୍କର ଭାଇ ଭଉଣୀ, ସେମାନଙ୍କର ସମ୍ପତ୍ତିର ଭାଗ ସେମାନେ ନିଶ୍ଚିତ ପାଇଯିବେ, କିନ୍ତୁ କୌଣସି ପରିସ୍ଥିତିରେ ମୋର ସ୍ତ୍ରୀର ଶବକୁ ସେମାନେ ଛୁଇଁବାକୁ ଦେବେନି। ଆଉ ତା ଯଦି ହୁଏ, ମୋ ସ୍ତ୍ରୀ ଜୁଇକି ଦେଇ ମୁଁ ନିଜେ ଆତ୍ମହତ୍ୟା କରିବି। ଆଉ ଏଇଟା ହଉଛି ମୋର ଶେଷ କଥା।
ଦର୍ଶକ ବନ୍ଧୁ, ନାଟକ ସରିବା ପାଇଁ ଆଉ ଅଳ୍ପ ସମୟ। ଦୟାକରି ନାଟକ ସରିବା ପର୍ଯ୍ୟନ୍ତ ନୀରବତା ସହକାରେ।
ସୁଖରେ ଅଛି ନା ଦୁଃଖରେ ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସୁଖରେ ଅଛି ନା ଦୁଃଖରେ ଅଛି, ବୁଝିପାରିବନି ମୁଁ କେମିତି ବଞ୍ଚିଛି।
ଆସନ୍ତା ରାତ୍ରି ଯାତ୍ରା ଜଗତରେ ଝଡ଼ ସୃଷ୍ଟି କରିଥିବା ନାଟକ।
ହାତ କଣ ପାଇଁ ଉଠାଲ?
ଏଇ
କାଇଁ ହାତ ଉଠାଲ? ବାନାଉ।
ଜମା କିଛି ଡାକନା, ମତେ ଆଉ ତୁ ମୁମ୍ବାଇ ଚାଲ ଦେଖାନା।
ଏ ଶୁଣ, ମୁଁ ଛକ ଉପରେ ବସି ଖୁସିରେ ଚା ପିଉଥିଲି, ତମେ ଭୁସ୍କିନା ଗଲ, ଖଟକିନା ମୋ ହାତକୁ ଧରିଲ, ଟାଣି ଟାଣିକି ନେଇଗଲ। କଣ ହେଇଛି ଘଟଣା ମତେ କହିଲ।
ଘଟଣା ପୁଣି ଘଟଣା କଣ? ଘଟଣା ଛେନା ଗୁଡ଼ ହେଇଛି। ହେଇ ହେ ଶଳା, ମୋ ଘରେ ରୀତିମତ ପାଲା କରି ତୁ ଛକ ବଜାରରେ ଚା ପିଇ ସିଗାରେଟ ପିଇକିରି ମସ୍ତି କରିବୁ? ମୋ ଭଳିଆ ଲୋକ, ମୁଁ ଘର ଭିତରେ ବସିକିରି ଆଖିରୁ ପାଣି ଗଡ଼ଉଛି।
ଆଖିରୁ ପାଣି ଗଲା କାଇଁ? ତମ ଆଖିରେ କିଏ ଶୁଖୁଆ କଟା ଗେଞ୍ଜି ଦେଇଛି?
ଏ ବୁଢା ଗାଇଧା।
ଏମିତି ଅଭଦ୍ର ଇଙ୍ଗିତ କରି ମୋ ନାଁକୁ ଉଚ୍ଚାରଣ କଲେ ବାନାରେ ମୁଁ ଉଡ଼େଇ ଦେବି। କନା ଗୁଲବଦନ କହିପାର ନା, ଗୁଲବଦନ କହିପାର ନା।
ଶଳା ଗୁଲବଦନ, ମୁଁ ସଫା କଥା ପଚାରୁଛି, କହ ମୋ ଘରେ କାଣ୍ଡ କାହିଁକି କଲୁ?
କାଣ୍ଡ କୋଉ କାଣ୍ଡ? ଗୋଟିଏ ତ କାଣ୍ଡ ହେଇଥିଲା ତ୍ରେତୟା ଯୁଗରେ ହନୁମାନ।
ଘର ଭିତରେ ଶଳା କୁଆଡ଼େ ମାଡ଼ି ଯାଉଛି ଶଳା? ତତେ ସେଥିପାଇଁ ପଚାରିବି, ମୁଁ ପଚାରିବ ଝିଅର ଏଇ ବାନ୍ତି ହବାର ଉପଦ୍ରବ କଣ ପାଇଁ?
ତମେ କାଲି ମଦନ ଦାଦା ପୁଅ ବାହାଘର ଭୋଜି ଖାଇବାକୁ ଯାଇଥିଲ କି?
ହଁ, ଯାଇଥିଲି।
ବଳକା ଖାଦ୍ୟ କିଛି ପଲିଥିନରେ ଆଣିଥିଲ କି?
ତତେ ଚିତା କାଟିଥିଲ ଏବେ ଶଳା? ଯଦି ବଳକା ଖାଦ୍ୟ ମୁଁ ମୋର ପଲିଥିନରେ ଆଇଲି, ସେଥିରେ ମୋ ଝିଅର କାଇଁ ବାନ୍ତି ହବ?
ସେଇ ଖାଦ୍ୟରୁ ବହେ ଖାଇଛି ଡଲି, ଅର୍ଜିନା ହୋଇଛି, ସେଇଥିପାଇଁ ହଉଛି ପେଲି କରିଯିବ ସିଏ। ଗୋଟେ କାଗଜି ଲେମ୍ବୁ ସରବତ କରିକି ଆଣିକି ଦିଅ।
ହଁ,
ରୁହ, ମୁଁ ଯାଉଛି ସରବତ ନେଇ।
ଏ ରହ ଶଳା, ତୁ କଣ ତୋ ଗାଁରେ କୁଜି ବହି ରହିଲେ ଶଳା? କିରେ, କାଗଜରେ ମୁଁ ସରତରେ ବାନ୍ତି ବନ୍ଦ ହବନି।
ମେଡିସିନ ଦରକାର, ରୁହ, ମୁଁ ତୁରନ୍ତ ଯାଇକିରି ମେଡିସିନ।
ଘୋଡ଼ା ଯିବ ଆଣିବାକୁ ଯିବୁ ନା? ଇଏ କି କଥାଟା ଶଳା, ଖାଲି ମାଡ଼ି ଯାଉଛି ଉପରେ ପଡ଼ି ହଦରେ। ମୁଁ ପଚାରୁଛି ମୋ ଝିଅର ବାନ୍ତି କଣ ପାଇଁ ହଉଛି?
ଅଜବ କଥା ତମେ ମତେ କହୁଛ, ବାନ୍ତି କରୁଛି ସିଏ, ତାକୁ ପଚାରିଲା।
କିରେ, ତାକୁ କଣ ପଚାରିବି? ମୁଁ କଣ ମୂର୍ଖ? ମୁଁ କଣ ଜାଣିବି ବାନ୍ତି କଣ ପାଇଁ ହଉଛି?
ଜାଣିଛ ତ ବାନ୍ତି ବନ୍ଦ କରିବା କଥା, ଏମିତି ହାଉଳି କାହିଁ ଖାଉଛ?
ଏ ଶଳାଟି, ଏ ବାନ୍ତିକୁ ବନ୍ଦ କରିବୁ କେମିତି? ଏ ବାନ୍ତି ହଉଛି ପେଟରେ ପିଲା ଥିବାର ଲକ୍ଷଣ।
ହେଇରେ, ଡଲି ମା ହେବାକୁ ଯାଉଛି, ଡଲିର ପିଲା ହବ, ଭୋଜି ହବ।
ତୁ ଶଳାଟି ମାଡ଼େଇ ପାଟିରେ ବୋଧେ ମାଇକି ଧରି ବାହାରେ ପ୍ରଚାର କରୁ। ବୁଝିଲୁ? ଶଳା, ଷ୍ଟାଇଲ ସେଆ ଜଣା ପଡୁଛି। ଆଉ ଇଏ ମୋ ଝିଅ ବାହା ହେଇନି, ଏ ବୟସରେ ବାହା ହେଲେ ମୋ ମା ଇଜ୍ଜତ ରହିବନି?
ତାକୁ ବାହାଘର କରିଦଉନା, ଅସୁବିଧା କଣ ତମର?
ଇଏ ଅସୁବିଧା ଏଇଆ, ମୁଁ ପଚାରୁଛି ମୋ ଝିଅ ପେଟରେ ଥିବା ପିଲାର ବାପା କୋଉ ଶଳା?
ଆଶ୍ଚର୍ଯ୍ୟ କଥା ତମେ ମତେ କହୁଛ। ଏଇ କାହିଁକି ପରିବାରକୁ ବଦନାମ କଲୁ, ବାପାକୁ ବଦନାମ କଲୁ? କୋଉଠି କାହା ସହିତ ଖରାପ କାମ କରୁଛ, ବାପାକୁ କହୁନୁ।
ଏ ଗୁଲବୀ, ଏତେ ଆଉ ଜାଣି ଚିଆଣିଆ ଦେଖେଇବନି ମୋ। ମୋ ପେଟରେ ବଢୁଥିବା ପିଲାର ବାପ କଣ ତମେ?
ଏ ଭଗବାନ,
ଶଳା ବାଙ୍କି ଯାଉଛି ଧନୁ ଭଳିଆ।
ଏ ଭଗବାନ, ମୁଁ ଇଏ କଣ ଶୁଣୁଛି?
ହେଲେ ଶଳାଟି, ଆଉ ବାହା କେନା? ଯାହା ଶୁଣୁଛୁ ଠିକ ଶୁଣୁଛୁ, ଏତେ ବାହା ନା ବାହା ହବୁ କୋଉଦିନ ସେଇ କଥା କହ।
କଣ ସତରେ ରାନ୍ଧି ହେଲାଣି?
ଡଲି ଗର୍ଭ ପାଇଁ ମୁଁ ଦାୟୀ, ୟାର ପ୍ରମାଣ ତମେ ମତେ ଦବ।
ପ୍ରମାଣ ମୁଁ ନିଜେ।
ଶଳା ବାଙ୍କି
ମୋ ଜୀବନରେ ବାପାଙ୍କୁ ନ ପଚାରି ମୁଁ କେବଳ ଗୋଟିଏ କାମ କରିଛି, ଯୋଉଠି ଏବେ ମୋ ପାଇଁ କିଳା।
ତମ କିଳା ତମେ ସମ୍ଭାଳ, ମତେ ପଚାରୁଛ କଣ ପାଇଁ?
ଆଉ ରାତି ଅଧରେ ଝରକା ବାଟେ ତମେ ପାଖକୁ ଆସୁଥିଲେ କଣ ପାଇଁ?
ଆଶ୍ଚର୍ଯ୍ୟ କଥା, ଷଣ୍ଢ ଉଡେଇଲା, ମୁଁ ତମ ଝରକା ଭିତରେ ବସି ଆସିଥିଲି, ତା ବୋଲିକି ତମେ କରିବ ଲୀଳା, ମୁଁ ନେବି କିଳା, ହେଇପାରିବନି ମୁଁ ଭାବୁଛି।
ଶଳା ମାରି ଦେଇଛୁ ଝରକା ଭିତରେ ବୋଧେ ନିତି ପାଲା କରିବୁ, ବର୍ତ୍ତମାନ ଚାଲାକି ଖେଳୁଛୁ। ସଫା କଥା କା ବାହା ହବୁ କି ନଶଳା ଯିବୁ ଥାନାକୁ ଉତାରି ଉତାରି ନେବି।
କାହିଁ ଥାନାକୁ ଯିବ?
ନାଇଁ ତାହେଲେ
ଥାନା ଯାଇ କାହିଁ କଥା ଯିବ? ମୁଁ ଡଲିକି ଆଗରୁ ଏକ ପ୍ରକାର ଭଲ ପାଉଥିଲି, ସେ ମୋର ଏକ ପ୍ରକାର ପସନ୍ଦ ଥିଲା।
ହଁ, ଏକ ପ୍ରକାର
ଯଦି ତମେ ବାପ ଝିଅ କହୁଛ ଡଲିକି ବାହା ହେବା ପାଇଁ ମୁଁ ରାଜି, ଆଉ କଣ?
କାନ୍ଦୁଛୁ କାହିଁକି? ମାଇ ଫେରଡ଼ା ଭଳିଆ ହଉ।
କିନ୍ତୁ ଇଏ ଅଳିଆକୁ ମୁଁ ମଥା ନେବିନି।
ଏଇ ଅଳିଆ କାହାକୁ କହୁଛ? ମାନେ ଅଳିଆ କାହାକୁ କହୁଛ ଆଗ ଟିକେ କହିଲ।
ତୋ ପେଟରେ ଯୋଉଟା ଅଛି ସେଇଟା କଣ ପରିଷ୍କାର?
ନାଇଁ, ମୁଁ ତ କେବଳ ତମରି ସହ।
ସେ କଥା ମୁଁ କେମିତି ଜାଣିବି?
ତମନେ ମୁଁ କଣ ଚରିତ୍ରହୀନ? ବାପା, ଦେଖିଲ କିଏ କେମିତି ମୋ ଚରିତ୍ରକୁ କଳଙ୍କିତ କରୁଛନ୍ତି।
ବୋପାକୁ କାହିଁ ଡାକୁଛୁ? ନା ବୋପାକୁ କାହିଁ ଏତେବେଳେ ଡାକୁଛୁ? ବା ତତେ କଣ ପ୍ରଥମରୁ କହିଥିଲି ହେଇଲୁ, ଯାହା କରିବୁ ମତେ ପଚାରିକିରି କରିବୁ। ଯଦି ନ ପଚାରିଥାନ୍ତୁ, ୟା ଭଳିଆ ବାତରା ଛତରା ଆଜି ମୋ ପାଖରେ ଷ୍ଟାଇଲ ମାରନ୍ତା।
କେତେ ବଡ ଭୁଲ କଲ, ଯେତେବେଳେ ଯାହା ସହିତ ମିଶିଲ ବାପାକୁ ସେଠି ବସେଇଲ, ବାପାକୁ ବସେଇ ଦେଇନଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା।
ଶଳା ମୂର୍ଖ ଶଳା, ତୋ ଘର କୋଉଠି ଶଳା? ପାଗଳ ଶଳା, ପାଗଳ।
ଏ ବାନାବାବୁ, ତମେ ଝିଅର ବାପ ନା ଝିଅକୁ ଭଡ଼ା ଦଉଥିବା ଜଣେ ଦଲାଲ?
ଏ ବୁଲ ଜାଣିଥା।
ଅଭଦ୍ର ଭାବେ ସେଇ ଡାକ ଡାକିବନି, ସେଇ ଡାକ ଡାକିଲେ ମୁଣ୍ଡ ଖରାପ ହୁଏ ଜାଣିଛ, ମତେ ଲାଜ ଲାଗୁଛି। ସେ ଡାକ ଡାକିଲେ ଝିଅ ବାହାଘର ତ କରିପାରିବନି ସାରା ଜୀବନ। ଆକୁ ନେଇକି
ଏଇ
ଦେଖ ଦେଖ, ଶଳା ତ ହଲି ଯାଉଛି ଆଉ ଦେଖୁନା କଣ ହଉଛି।
ଛାଡ଼ିଦେବି, ଛୁଆକୁ ଛାଡ଼ିଦେଇ ପଳେଇବ ହେଇଠି। ମତେ ତମେ ବାହା ହେବାକୁ ରାଜି ହେଇଯାଅ, ମୋ ବାପା ନା ତମକୁ ବହୁତ ଯୌତୁକ ଦେବେ, ନୁହେଁ ବାପା?
ଆଲୋ ମା, ଇଏ ଶଳା ଭଡ଼ାରେ କଣ ତଳୁଆ ବାତ ଦୋଷ ଅଛି?
ମା ପେଟରୁ ଅଛି।
ଏ ଶଳା ଅଛି ଅଛି କଣ ମାଟି ଫଟେଇ ପକଉଛି ଦେଖୁନୁ। ସେ କେମିତି ଦେଖାଯାଉଛି, କୋଟ ପ୍ୟାଣ୍ଟ ତ କୋଉଠି ଭଡ଼ାରେ ଆଣିଛି, ତାକୁ ପିନ୍ଧିଲା ପରେ ଯେମିତି ବିଲାତି ଦଳଗଡ଼ିଆ ମୂଷା ଭଳିଆ ଦେଖାଯାଉଛି। ତା ଦେହରେ ସେ ହଲି ଯାଉଛି। ଯୌତୁକ ଯୋଗ୍ୟ ଜଇଁ କରିଦେଇଛ, ଯୌତୁକ ଶଳାକୁ ଆଠେଣି କିଏ ଯୌତୁକ ଦେବି?
ଚାଲିଲେ।
ଏ ର ର, ତୁ କର୍ମ କରୁଛ, ଯିବୁ କୁଆଡ଼େ? ଯୌତୁକ ଦେବି ଦେବି ବାପା, ଅକଳି କହିଛି ଦେବି। ଆଉ ହେ ମା, ତୁ କାଳେ ମନ ଦୁଃଖ କରିବୁ, ଏଇଭଳିଆ ଜଇଁ ଯେତେବେଳେ ପାଇଲି, ଯୌତୁକ ବାବଦରେ ଟଙ୍କା 10,000 ଦେବି। ଆଉ ନାଇଁ ନାଇଁ ନାଇଁ, ତୋ ଚେହେରାଟା ତୁ ଗୁପଚୁପ ବେପାର କଲେ ବଢିଆ ହବ।
ବଳଦ କିଣିବାକୁ
ଛକ ବଜାର ଠିଆ ଗୁପଚୁପ ବିକିବୁ ଆଉ।
ମୁଁ ଆଳୁ ସିଝେଇବି, ତମେ ବିକ୍ରି କରିଦେବ।
ବାସ୍ ବାସ୍ ବାସ୍।
ତମ ମୁଣ୍ଡ ଦୋଷ ଅଛି କି?
କଣ?
ନା, ତମ ମୁଣ୍ଡ।
ଶ୍ୱଶୁର ବି ମାମାକୁ କଣ ଡାକୁଛୁ? ସମ୍ମାନ ଦେଇ କଥାବାର୍ତ୍ତା କରୁନୁ।
5 ଲକ୍ଷ ଦିଅ ଶ୍ୱଶୁର ହବ, ନହେଲେ ମୁଁ 5 ଲକ୍ଷ।
ଯାଉଛ କୁଆଡ଼େ? ଏଠିକି ଆସ।
ଆ ଶଳା ପାଗଳରେ, ସାଙ୍ଗରେ ଆଉଛି, ସାଙ୍ଗରେ ଆଉଛି।
ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ଆଉ ଶୁଣ,
ରୁହ, ମୁଣ୍ଡ ଏଠି କାହାର କାମ କରୁନି, ମତେ ପଇସା ରୁହ ରୁହ। ଏଠି କାହା ମୁଣ୍ଡ କାମ କରୁନି? ବାପା ଘରେ ରୁହନ୍ତିନି, ତମେ ତ
ପାଗଳ।
ଏଠି କାହା ମୁଣ୍ଡ କାମ କରୁନି? ମତେ ପଇସା
ତମ ମୁଣ୍ଡ କାମ କରୁନି। ଶୁଣ,
କରିବନି କରିବନି।
ବ୍ଲେମ୍ କରିବା ତମର ହେଲା କାମ, ବୁଝିଲେ କି?
ଏ ଶଳାର ବଂଶ ବାସ ତ ବାପ
ଏଇ ଶୁଣ, 5 ଲକ୍ଷ ଦିଆଯିବ, 5 ଲକ୍ଷ।
ର ର ର ର ର ର ର, ସେ ମାଟି ଫଟେଇବ ହେଇ।
କଣ କହୁଛ ବାବା, କହୁନ?
ର ର, ନା ନା ନା, ତୁ ଆ ଦୋଷ ନୁହଁ ଏଇଟା, ଆ ବଂଶ ଦୋଷ ଏଇଟା। କଣ ବାପାକୁ ତ ରମଦାରୀ ପଇସା ଫେର କଣ ବାପା ବାପା ହଉ।
କଣ ମୋ ଜୀବନରେ କେବଳ ଗୋଟିଏ କାମ ତମକୁ ଅପଚାରି କରିଛି, ତମ ଝିଅରେ ଭୁଲ ପାଇଁ। ତମେ କଣ ମତେ କ୍ଷମା କରିଦବନି?
ହଁ ମା, କ୍ଷମା କରିବି, କାହିଁକିନା ଅକଳେ ପଡ଼ିଛି ଭାଲୁ, ଯେତେ ପେଲିବା କଥା ପେଲୁ।
ଶ୍ୱଶୁରେ, କଣ ମନେ ମନେ କହୁଛୁ?
ନାଇଁ, ମନେ ମନେ କହିବି କାହିଁକି? ବାପ ତୋ ଭଳିଆ ଯୋଗ ଜୋଇଁ ପାଇଛି, 5 ଲକ୍ଷ ଦେବି ଯୌତୁକ, କିନ୍ତୁ ବାହାଘରଟା ଏବେ ଏଇଠି ହବ। ବେଶ ଦେଖିନି ଗୋଟେ ବେଟା ଏମିତି କୋଉଠି ଟେନସନ ବେଳେ ଫୋନ ଆଇଲାଣି।
ବାଜାବାଲା କରୁଛି।
ନାଇଁ, ବାଜା ବାଲା ନୁହଁ, ଥାନା ବାଲା।
ବାବା, ତାଲା କିଛି ବକ୍ସିସ ଦେ।
ଥାନା ବାଲା କାହାର କିଛି କାମ ନାହିଁ।
ତମେ ରୁହ, ଛୁଆ ହଲିଯିବ ପେଟରେ। ତମେ କାହିଁକି ଏପଟ ସେପଟ ହଉଛ? ଛୁଆ
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା। ହଁ, ମୁଁ ବାଣମର ବାବୁ କହୁଥିଲି ଆଜ୍ଞା। ହଁ, କଣ ହେଲା?
ଲାଗୁନି।
ଏଇ ସାଙ୍ଗେ ସାଙ୍ଗେ ଥାନାକୁ ଯିବି ଆଜ୍ଞା, ଗୋଟେ କାମ ଥିଲା। ନାଇଁ ନାଇଁ ନାଇଁ, ଆପଣ କାହିଁ ଆସିବେ? ରାଗୁଛନ୍ତି କାହିଁ ଆଜ୍ଞା? ମୁଁ ନିଜେ ଯାଇ ପହଞ୍ଚିବି। ଆଉ ବାପାରେ, ଥାନାରୁ ଡାକିଲାଣି, ମୁଁ ଯାଉଛି। ଆସିଲା ପରେ ଅନ୍ୟାନ୍ୟ କଥାବାର୍ତ୍ତା ହବା।
ବେଶୀ ହଲନି, ଛୁଆ ହଲିଯିବ, ବେଶୀ ହଲନି।
ଇସି,
ଡଲି, ମୋ ପ୍ଲାନଟା କେମିତି ହେଲା ବେ?
ମୋ ଦୁଲା ଭାଇ ତ ମାନିବାକୁ ପଡିବ।
5 ଲକ୍ଷ।
ଆବେ ଶଳା ଆଡଭୋକେଟ, ଆବେ ଶଳା ଆଡଭୋକେଟ ଦେଖୁଛୁ, ଆଡଭୋକେଟ ବେ, ମୋ କେସ୍ ଜିତିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଲୁ, ଶଳା ଫଳାଫଳ ଦେଖିବାକୁ ନିରାଶ। ଆବେ ଆଡଭୋକେଟ କଣ ତୋ ପାଇକ ଚାକର? ତୋ କେସ୍ ନେବା ପାଇଁ ପେଟି କରିଥାନ୍ତି। ତା ସହ ତୁ ତ ମତେ ଟଙ୍କା ଦେଇନୁ, ମୁଁ ତୋ କେସ୍ କରୁଥିଲି। ଏ ଟଙ୍କା ତୁ ନେଇଛୁ ଶଳା, ଟଙ୍କା ତୁ ମତେ ଦବୁ, ତା ନହେଲେ ତୋ ମାଇପକୁ ମୋ ପାଖରେ ଭଡ଼ା ରଖିବୁ।
ଦିନେ ତ ତୁମ ଭାଇ ବି ରଖୁଥିଲି, ଆଜି ଭାବିଲେ ନିଜ ଉପରେ ଘୃଣା ଆସୁଛି। ଏଇ, ତୁ କଣ ମତେ ବନ୍ଧା ରଖିବୁ? ନିଜେ ଯେ କୁକର୍ମ କରିଛୁ, ଜେଲ୍ ଯିବାକୁ ରେଡି ହେଇଯା।
ଆବେ ଯଦି ମତେ ଜେଲ୍ ପଠେଇବା ଥିଲା ସେଦିନ ପଠେଇଲୁନି, ଅପେକ୍ଷା କରୁଛୁ କାହିଁକି?
ମୁଁ କଣ କରିଛି ନ କରିଛି ଟିକେ ଅପେକ୍ଷା କର, ସବୁ ଜାଣିପାରିବୁ।
ଆଉ ଅପେକ୍ଷା କରିପାରିବି? ଶଳା ତ ବର୍ବାଦ ହେଇନି, ତମ ଦିଟା ପେଟି ବର୍ବାଦ କରିବି। ତୁ ଆମର କିଛି ବି କ୍ଷତି କରିପାରିବୁନି, ତୋ ଖେଳ ଖତମ। ତୁ ହଉଛୁ ଏ ସମାଜ ପାଇଁ ଗୋଟେ ଅପରିଷ୍କାର ଜୀବ। ଯେତେ ଶୀଘ୍ର ସମାଜରୁ ହଟିବୁ ସମାଜ ପାଇଁ ସେତେ ମଙ୍ଗଳ। ଆଉ ଶୁଣିଲୁ, ତୋ ଚରିତ୍ର ବିଷୟରେ ମୁଁ ଟିକେ ଆଗରୁ ଜାଣିଥିଲେ ତୋ କେସ୍ ତ ଲଢ଼ିବା ଦୂରର କଥା, ମୁଁ ମୋ ସିନିୟର ପାଖରୁ ଛୁଟି ନେଇଯାଇଥାଏ। ଛୁଟି ତୁ କହିଦେବୁ ବେ ଶଳା, ଛୁଟି ତତେ ମୁଁ ଏଇଠି ଦେବି ଆଜି ଯଦି ତତେ ଏଇଠି।
Hands up! Now you are under arrest.
ବା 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 ବା, ସମସ୍ତେ ମିଶି ଗୋଟେ ପ୍ଲାନ୍ କରିଛ ନାଇଁ? ହେଲେ କୋଉ ପ୍ରମାଣରେ ମତେ ଆରେଷ୍ଟ କରିବେ? କି ପ୍ରମାଣ ଅଛି
ହାତରେ ପିସ୍ତଲ ଧରି ଜଣେ ମଣିଷକୁ ମାରିବା ପାଇଁ ଉଦ୍ୟମ କରିଥିଲୁ, ଏଇଟା କଣ ସଫିସିଏଣ୍ଟ ପ୍ରମାଣ ନୁହେଁ?
ସାର୍? ଦେଖନ୍ତୁ, ଏଇଟା ଆମ ନିଜ ନିଜ ଭିତରେ କଥାବାର୍ତ୍ତା।
ତୁ ଆମର କିଏ ନଜର ବେ? ତୁ ଆମର ଗୋଟେ କୁକୁର।
ଆରାମ।
ପୋଲିସ ସାମ୍ନାରେ ତୁ ଆଉ କାହାକୁ ମାରିବା ପାଇଁ ଉଦ୍ୟମ କରିବୁ? ଏତେ ସାହସ ତୋର?
ଆଉ ପୋଲିସ ସାମ୍ନାରେ ସେ ଯୋଉ ଖରାପ ଭାଷାରେ କଥାବାର୍ତ୍ତା କହୁଛି, ତା ପାଇଁ କି ଦଣ୍ଡ ଅଛି?
ଆବେ ଦଣ୍ଡ ସିଏ ପାଇବନି, ଦଣ୍ଡ ପାଇବ ତୁ। ଚାଲ ଥାନାକୁ ଚାଲ।
ନା ଯିବିନି।
ଆବେ ତୁ ଭଲ ଭାବରେ ନଗଲେ ତୋତେ ପିଟି ପିଟି ଏଇ ବଡ଼ ଦାଣ୍ଡରେ ତୋତେ ଲଙ୍ଗଳା କରି ନେଇଦେବି।
ଅଫିସର, ହେ ଅଫିସର, ଅଫିସର, ଭାଷା ସଂଯତରେ କଥାବାର୍ତ୍ତା କର, ତ ନହେଲେ ତମ ନାଁରେ ମାନହାନି କେସ୍ କରିବି।
ଚାଲ। ଆବେ ଯାର ମାନ ଥାଏ ତାର ମାନ ହାନି ହୁଏ। ତୁ ତ ଗୋଟେ ଅଭଦ୍ର ଫୁଲୁଆଟା। ଆବେ ତୋର କୋଉଠି ମାନ ସମ୍ମାନ ଆସିବା ପାଇଁ ଥାନାକୁ ଚାଲ, ବୁଝେଇ ଦେବି ଭଦ୍ର ଅଭଦ୍ର ଭିତରେ ଫରକ।
ହେଲେ କୋଉ ଅଭିଯୋଗରେ ମତେ ଆରେଷ୍ଟ କରିବେ
ଅଭିଯୋଗ ଫର୍ଦ୍ଦ ବହୁତ ଲମ୍ବା।
କୁହ।
ନମ୍ବର 1, ବିଚ୍ ରାସ୍ତାରେ ମାନସିଂ ବାବୁଙ୍କ ଭଉଣୀ ସନ୍ଧ୍ୟାର ଦୁଇ।
ଚେଷ୍ଟା କରୁଥିଲୁ, ଯୋଉଟାକି ମୁଁ ନିଜ ଆଖିରେ ଦେଖିଛି।
ଆଚ୍ଛା ଆଜ୍ଞା, ସେ କିଛି କମ୍ପ୍ଲେନ୍ କରିଥିଲେ?
ନମ୍ବର 2, ବିକାଶ ବାବୁଙ୍କ ପତ୍ନୀ ସ୍ୱପ୍ନା ଦେବୀର ଇଜ୍ଜତ ଅପହରଣ କରିଛୁ ତୁ।
କୁହ। ହଁ, ନା, ଏଇଟା ମିଛ କଥା, ପଚାର
ଶୁଣ, ଏବେ ସତ ବାଲାନ୍ସ ଫେଲ ହଉଛି, ସେଇଠି ଛିଡ଼ା ହ।
ନା ସରି।
ଥାନାରେ ତୋ ବିରୁଦ୍ଧରେ ବହୁତ ଅଭିଯୋଗ ଅଛି।
ଆଚ୍ଛା, ଯଦି ଅଭିଯୋଗ ଅଛି ତାହେଲେ ମୋତେ ସେଦିନ ତ ଆରେଷ୍ଟ କରିବା କଥା।
ଆରେଷ୍ଟ କରିନି ତୋ ଭାଗ୍ୟ। ନମ୍ବର 3, କେସ୍ ହାରିଯିବା ପରେ ଆଡଭୋକେଟ ବିକାଶ ବାବୁ ଏଠି ସୁଟ୍ କରିଦେବା ପାଇଁ ଉଦ୍ୟତ କରୁଥିଲୁ, ଯୋଉଟାକି ମୁଁ ନିଜ ଆଖିରେ ଦେଖିଛି।
ଆଉ 4 ନମ୍ବରଟା ହେଲା ଆଜ୍ଞା ଚୋରାରେ ବ୍ରାଉନ ସୁଗାର ବେପାର।
ଶଳା ଭାନା, ହାରାମଜାଦା, ମୋଡ଼ି ଦେବି।
ଆଉ କାରଣ ନାହିଁ, ନିଜେ ମୋଡ଼ା ଖାଇଯିବ। ଏଇଠି ଅନେଇଲ କିରେ, ମୁଁ ଗୋଟା ଭୁଲ ବୁଝିଥିଲି। ଜମିଦାରୀ ଅଂଶ ଭାବିକିରି ତମ ବାପାଙ୍କ ପାଖରେ ଚାକିରି କରିଥିଲି। ତାପରେ ତମ ବାପା ଚାଲିବା ପରେ ତମ ପାଖରେ ଚାକିରି କଲି 2 ଟଙ୍କା ପାଇବା ଆଶାରେ।
ଶଳା ଶୁଣ, ମୋ କଥା ଟିକେ ଶୁଣେ।
ହେଲେ ଏବେ ଜାଣିଛି ତମେ ଜମିଦାରୀ ଅଂଶ ରକ୍ତ ନୁହଁ, ତମେ ହଉଛ ସମାଜର ଗୋଟେ ଅପରିଷ୍କାର ରକ୍ତ। ଏ ବାନା କହୁଛି ତମେ ଗୋଟା ତ ଇତର ଭଡୁଆ ଭଡୁଆ ଭଡୁଆ। କିରେ, ରକ୍ତଗତ ସମ୍ପର୍କକୁ ଆଧାର କରି ବୋପାଠୁ ପୁଅ ଯାକେ ଦି ଜଣ ତ କେସ୍ ଲଢିଲ।
ହାରାମଜାଦା।
ପୁଣି କୋଉ ରକ୍ତ ସମ୍ପର୍କକୁ ଆଧାର କରି ପୃଥ୍ୱୀରାଜ ବାବୁଙ୍କର ଗୋଟାଏ ଭଉଣୀକୁ ବିବାହ ପ୍ରସ୍ତାବ ଆଉ ତାପରେ ଇଜ୍ଜତ ଅପହରଣ କଲା? ଛି ଛି ଛି, ମତେ ଲାଗୁଛି ତମେ ହଉଛ ତମ ମାର ଗୋଟାଏ କଳୁଷିତ ରକ୍ତରୁ ସୃଷ୍ଟି।
ଇରେ ଶଳା ବାଷ୍ଟାର୍ଡ।
ଏ ପାଖକୁ ଆସନା, ମୋଡ଼ି ଦେବି।
କଣ ହେଲା?
ପାଟି ରକ୍ତ ବାହାରୁନି କାହିଁ?
ରକ୍ତ ବାହାରିଲା କି?
ନା, ବାହାରିନି। ସାର୍, ସାର୍, ମୁଁ ଗୋଟେ କଥା କହୁଛି ସାର୍।
ସାର୍, କଣ କହୁନ? କହୁନ।
ସାର୍ ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, 5 ଲକ୍ଷ ଦେବି।
ଶୁଭିଲାନି ତ, ଶୁଭିଲାନି, ମତେ କିଛି ଶୁଭିଲାନି। ସେଇଠି ସେଇଠି ସେଇଠି।
ପାଖରେ ସାଙ୍ଗ ପିଲା ଭଳିଆ।
ମୋତେ ଛାଡ଼ି ଦିଅନ୍ତୁ।
ତୋର ସମସ୍ତ ଆକାଉଣ୍ଟ ମୁଁ ଏବେ ସିଜ୍ କରିଦେଇଛି। ତୁ ରାସ୍ତା କଡ଼ର ଭିକାରୀ, ଆଉ ଭିକାରୀ ମାନଠୁ ଭିକ ନେବାକୁ ମୁଁ ଘୃଣା କରେ।
ସାର୍ ନା ସାର୍, ସାର୍, ମୋ କଥା।
ଚାଲେ, ଥାନା ଚାଲ। ଚାଲେ। 1, 2, 3, 4।
ମୁଁ
ହେଲେ ତୁ ଯୋଉ ମୋ ଭଉଣୀ ଏଇ ପରିବେଶରେ।
କିଛି ଭୁଲ ହେଇନି ଭାଇ। ପିଲାବେଳେ କେତେ ଥର ତମେ ମତେ ଝିଅ ଭାବି ତମ ଛାତି ଉପରକୁ ଟାଣି ନେଇଛ, ଆଉ ମୁଁ ବି ତମକୁ ବାପା ଭାବି ତମ ଛାତି ଉପରେ ଲୋଟି ପଡ଼ିଛି। ଯଦି ଭାବୁଛ ମୁଁ ସେମିତି କିଛି ଭୁଲ କରିଛି ବୋଲି, ତାହେଲେ
ଆରେ ସନ୍ଧ୍ୟା, ଆରେ ସନ୍ଧ୍ୟା, ଆଉ ତ ଭୁଲ କରିନି ତୁ।
ମତେ କ୍ଷମା କରିଦବ ଭାଇ।
ଗୋଟେ କାମ କର ସନ୍ଧ୍ୟା, ମୋ ହାତ ଧରି ମତେ ଟିକେ ବସେଇ ଦେ, ତାପରେ ତମର ସମସ୍ତେ କହିବ, ମୁଁ ଗୋଟି ଗୋଟିକେ ସବୁ ଶୁଣିବି। ହଁ,
ବଡ଼ ଭାଇ, ଅମନ ଭାଇ କିଛି କହିବା ପାଇଁ ଅନୁମତି ମାଗୁଛନ୍ତି।
ଅନେକ ଦିନ ପରେ ଆମେ ସମସ୍ତେ ଯେତେବେଳେ ଏକାଠି ହେଇଛେ, ଅନୁମତିର ଆବଶ୍ୟକ ନାହିଁ, ଆବଶ୍ୟକ ଅଛି ଅଧିକାରର। ଯାହାର ଯାହା କିଛି କହିବାର କଥା ନିର୍ବିଘ୍ନରେ କହିପାର।
କଣ ବା କହିବି? କେଉଁ ଶବ୍ଦମାନଙ୍କର ସାହାରା ନେଇ ମୋ ସ୍ୱାର୍ଥପରତାର ପରିଚୟ ଦେବି? ମୋ ନାଁ ଅମନ, ସେଥିପାଇଁ ଆପଣ କୁହନ୍ତି ମୁଁ ଭାରି ଅମାନିଆ। ହଁ, ଅମାନିଆ। ମୁଁ ଆପଣଙ୍କୁ ବହୁତ ଥର ଗୋଇଠା ମାରିଛି। ପାରିବେ ତ ଏ ସାନ ଭାଇଟାକୁ ପୁଅ ଭାବି କ୍ଷମା କର।
ଥାଉ ଅମନ, ଆଉ କିଛି କହିବା ଆବଶ୍ୟକ ନାହିଁ। ଅମନ, ଆଉ କିଛି କହିବାର ଆବଶ୍ୟକ ନାହିଁ।
ମୋର କିନ୍ତୁ ଅନେକ କଥା କହିବାର ଅଛି।
ସେ ମୁଁ ଜାଣିଛି ତୁ ଯାହା କହିବୁ, ସେସବୁ କଥା କହି ଲାଭ କଣ ଅଛି?
ଲାଭ ସିନା ତମ ପାଇଁ ନାହିଁ, ହେଲେ ମୋ ପାଇଁ ଅନେକ ମୂଲ୍ୟ ଅଛି। ତାହା ନହେଲେ କରିଥିବା କୁକର୍ମକୁ ମୁଁ ପ୍ରାୟଶ୍ଚିତ କେମିତି କରିବି? ସାବତ ଭାଇ ହେବି ତୁମେ ବାପର ସ୍ନେହ ଦେଇ ମୋତେ ଛୋଟରୁ ବଡ଼ କରିଛ, ହେଲେ ମୁଁ କଣ କଲି? ତମ ଦୁଃଖ ସମୟ ତମ ହାତ ଛାଡ଼ି ଚାଲିଗଲେ, ଆଉ ଏମିତି ଚାଲିଗଲେ ଯେ ମୋ ଭାଉଜ, ତାଙ୍କ ପାଇଁ ମୁଁ ତାଙ୍କ ଝିଅ ହୋଇ କିଛି ବି କରିପାରିଲିନି।
ଆଉ କୌଣସି କଥା କହିବାର ଆବଶ୍ୟକ ନାହିଁ, ବରଂ ପାଟିର କଥାକୁ ପାଟିରେ ରଖିଦେଲେ ବହୁତ ଭଲ ହବ।
ପାଟିର କଥା ସିନା ବନ୍ଦ ହେଇଯିବ, ହେଲେ ଅନୁଭବର କଥା ସାରା ଜୀବନ ହୃଦୟ ଭିତରେ ଗୁମୁରି ଗୁମୁରି ଜଳୁଥିବ। ମୁଁ ବି ବହୁତ ବଡ଼ ଭୁଲଟେ କରିଥିଲି ସେଦିନ। ବୀରେନ୍ଦ୍ର ଚକ୍ରାନ୍ତ ଯଦି ବୁଝିପାରିଥାନ୍ତି, ତାହେଲେ ଏ ଘରୁ ସ୍ୱପ୍ନାକୁ କେବେ ଦେଇ ନେଇନଥାନ୍ତି। ପାରିବେ ଯଦି ଆପଣଙ୍କ ବିଶାଳ ହୃଦୟରେ ମୋତେ ମଧ୍ୟ କ୍ଷମା କରିଦେବେ।
କ୍ଷମା ମାଗିବାର ଏଇ ପର୍ବରେ ମୁଁ ମଧ୍ୟ ସାମିଲ ହେବାକୁ ଇଚ୍ଛା।
ଆରେ ନାଇଁ ନାଇଁ ମା, ତୁ ତ କିଛି ଭୁଲ କରିନୁ, ତୁ କାହିଁ କ୍ଷମା ମାଗିବୁ?
କେମିତି ମୁଁ ଭୁଲ କରିନି? ମୁଁ ଭଲ ପାଇଥିଲି, ତା ବୋଲି ମୋର କଣ ସବୁ କଥା ଜାଣିକି ଅମରକୁ ବାହା ହବାର ନଥିଲା? ଆଉ ତା ଛଡ଼ା ମୋ ପରିବାର ଏମିତି କୋଉ କର୍ତ୍ତବ୍ୟ ମୁଁ କରିଦେଇଛି?
ମୋ ମତରେ ଆମେ ଆଉ ପଛ କଥା ଆଲୋଚନା କରିବା ଉଚିତ ନୁହେଁ। ଆଜି ଭଳି ଖୁସି ଦିନରେ ଆମେ ସମସ୍ତେ ଏମିତି ଏକାଠି ରହିଛେ, ଠିକ୍ ସେମିତି ସବୁଦିନ ପରି ଏକାଠି ରହିବାର ପ୍ରତିଶ୍ରୁତି ଦେବା ଆଉ ମାନସିଂ ବଂଶର ସମ୍ମାନ କେମିତି ବଜାୟ ରହିବ ସେଇ ବିଷୟରେ ଚିନ୍ତା କରିବା।
ମାନସିଂ ପରିବାରର ଦାୟିତ୍ୱ ନେବା ପାଇଁ ମୁଁ ଅକ୍ଷମ ଆଉ ଦୁର୍ବଳ। ତେଣୁ ଏଇ ମୁହୂର୍ତ୍ତଠାରୁ ମାନସିଂ ବଂଶର ଦାୟିତ୍ୱ ମୁଁ ଅମନ ଉପରେ ନ୍ୟସ୍ତ କରୁଛି। ଅମନର ମୁରବିତ୍ୱରେ ତା ଭଉଣୀ ସନ୍ଧ୍ୟାର ବାହାଘର ହବ। ତା ପୂର୍ବରୁ ମୁଁ କିଛି ୱିଲ୍ କରିଛି, ଯୋଉ ୱିଲ୍କୁ ମୋ ବନ୍ଧୁ, ଏ ଅଞ୍ଚଳର ନାମୀ ଦାମୀ ଓକିଲ ଦିବାକର ବାବୁ ଆପଣଙ୍କୁ ଗୋଟି ଗୋଟି କରି ଶୁଣେଇବେ। ବନ୍ଧୁ ଦିବାକର ବାବୁ, ଦୟାକରି ୱିଲ୍ଟିକୁ ସ୍ପଷ୍ଟ ଭାବରେ ପଢ଼ି ଶୁଣାଇ ଦିଅନ୍ତୁ।
ଠିକ ଅଛି ମାନସିଂ। ଶିବରାଜ ମାନସିଂଙ୍କ ପୁଅ ନାଗରାଜ ମାନସିଂ। ଶିବରାଜ ମାନସିଂ କ'ଣ ପାଇଁ ଭାଗୀରଥୀ ମାନସିଂଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିଥିଲେ, ସେ କଥା କେବଳ ସେ ଜାଣନ୍ତି। ତେବେ ମାନ୍ୟବର କୋର୍ଟ ଭାଗୀରଥୀ ବାବୁକୁ ମାନସିଂ ଖାନଦାନରୁ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି। ନାଗରାଜ ମାନସିଂଙ୍କର ପ୍ରଥମ ପତ୍ନୀଙ୍କର ପୁଅ ହେଉଛନ୍ତି ପୃଥ୍ୱୀରାଜ ମାନସିଂ, ଆଉ ଦ୍ୱିତୀୟ ପତ୍ନୀଙ୍କର ସନ୍ତାନ ହେଉଛନ୍ତି ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନା। ମାନ୍ୟବର କୋର୍ଟ 10 ଏକର ଜମିଦାରୀ କୋଠିକୁ ସମ୍ପୂର୍ଣ୍ଣ ନାଗରାଜ ମାନସିଂଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଏହି 10 ଏକର ଜମିଦାରୀ କୋଠିକୁ ପୁଣି ମାନ୍ୟବର କୋର୍ଟ ଦୁଇ ଭାଗରେ ବାଣ୍ଟି ଦେଇଛନ୍ତି। 5 ଏକର ଭାଗ ପୃଥ୍ୱୀରାଜ ମାନସିଂଙ୍କର, ଅବଶିଷ୍ଟ 5 ଏକର ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନାଙ୍କର। ମାତ୍ର ପୃଥ୍ୱୀରାଜ ମାନସିଂ ତାଙ୍କ ପ୍ରାପ୍ୟ 5 ଏକର ଅଂଶ ନେବା ପାଇଁ ଇଚ୍ଛା କରିନାହାନ୍ତି। ସମ୍ପୂର୍ଣ୍ଣ 10 ଏକର ଜମିଦାରୀ କୋଠିକୁ ଅମନ, ସନ୍ଧ୍ୟା, ଅମର ଆଉ ସ୍ୱପ୍ନା ନାଁରେ ୱିଲ୍ କରିଦେଇଛନ୍ତି।
ହେଲେ ଭାଇ ଏମିତି କାହିଁକି କଲେ?
ଯିଏ କହିଲେ ସେ ଚାରି ଜଣ ହେଉଛନ୍ତି ମୋର ପୁଅ ଝିଅ। ସମ୍ପତ୍ତି ମୋର ବା କ'ଣ? ସ୍ତ୍ରୀ ତ ଚାଲିଗଲା, ଆଉ କେତେଟା ଦିନ ପରେ ମୁଁ ବି ଦୁନିଆରୁ ଚାଲିଯିବି। ମୁଁ ମରିଗଲା ପରେ ସମ୍ପତ୍ତି ପାଇଁ ଦୌଡ଼ି ଦୌଡ଼ି ସେମାନେ କୋର୍ଟକୁ ଯାଇ ଯାଇ ଥକି ପଡ଼ିବେ। ତେଣୁ ମୁଁ ବଞ୍ଚି ଥାଉ ଥାଉ ସମସ୍ତ ସମ୍ପତ୍ତି ମୁଁ ସେମାନଙ୍କ ନାଁରେ ୱିଲ୍ କରିଦେବାକୁ ଚାହେଁ।
ତାମାନେ ଭାଇ
ନା, ସେ କଥା କହିଲେ ମୁଁ ବି ତାଙ୍କୁ ପଚାରିଲି, ଆପଣ ସବୁ ସମ୍ପତ୍ତି ସେମାନଙ୍କ ନାଁରେ ୱିଲ୍ କରିଦେଉଛନ୍ତି, ଯଦି ଭବିଷ୍ୟତରେ ସେ ଆପଣଙ୍କୁ ନ ପଚାରନ୍ତି, ଏମିତିକି ଆପଣଙ୍କର ଖାଇବା ପିଇବା ନ ରହିବା ପାଇଁ ଜାଗା ନ ଦିଅନ୍ତି, ଆପଣ କରିବେ?
ସେ ମୋତେ କହିଲେ, ସ୍ତ୍ରୀକୁ ଭଲ କରିବାକୁ ଯାଇ ଭିକ୍ଷାବୃତ୍ତି କରିବାର ସ୍ୱାଦ ମୁଁ ଚାଖି ଚାଲିଛି, ସାରା ଜୀବନ ଭିକ ମାଗି ମାଗି ମୁଁ ଚଳିଯିବି, ଏଇ କଥା ମୋତେ କହିଲେ।
ଭାଇ କଣ ସତରେ ଏମିତି କହିଲେ?
ମୁଁ କାହିଁକି ମିଛ କଥା କହିବି ଆଜ୍ଞା? ଆଉ ମୋତେ କହିଲେ, ମାନସୀ ବଂଶର ଅନେକ ସମ୍ପତ୍ତିକୁ କୋର୍ଟ କଚେରୀ, ମଦ ପାଣିରେ ସେ ଖର୍ଚ୍ଚ କରିଦେଇଛନ୍ତି। ବାକି ସମ୍ପତ୍ତିକି ଏ ବଂଶର ଉତ୍ତର ଦାୟାଦମାନଙ୍କ ନାଁରେ ଲେଖିଦେଇ ସେ ତାଙ୍କର କୃତକର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। କରିବେ ତ ସମସ୍ତେ ମିଳିମିଶି ତାକୁ କ୍ଷମା କରିବେ।